ବଢୁଛି ସୁଶାନ୍ତଙ୍କ ମୃତ୍ୟୁ ରହସ୍ୟ। ସିବିଆଇ ତଦନ୍ତ ପାଇଁ ସୁପାରିଶ କଲେ ବିହାର ମୁଖ୍ୟମନ୍ତ୍ରୀ। ସକାଳେ ନୀତିଶ କୁମାରଙ୍କ ସହ କଥା ହୋଇଥିଲେ ସୁଶାନ୍ତଙ୍କ ବାପା। ସେପଟେ ଘଟଣାରେ ସିବିଆଇ ତଦନ୍ତ ହେବ କି ନାହିଁ, ମୁମ୍ବାଇ ହାଇକୋର୍ଟରେ ଚାଲିଛି ଶୁଣାଣି। ରାଜ୍ୟରେ ଆଉ 9 ମୁଣ୍ଡ ନେଲା କରୋନା। ମୃତ୍ୟୁ ସଂଖ୍ୟା 216କୁ ବୃଦ୍ଧି। ଗତ 24 ଘଣ୍ଟାରେ 28 ଜିଲ୍ଲାରୁ 1484 ପଜିଟିଭ୍। ଗଞ୍ଜାମରୁ 288, ଖୋର୍ଦ୍ଧାରୁ 201। ଦେଶରେ ଦିନକରେ 52,050, 803 ମୃତ। ରାମ ମନ୍ଦିର ଶିଳାନ୍ୟାସ ପାଇଁ ପ୍ରସ୍ତୁତି ଜୋରଦାର। ଆଜିଠୁ ପୂଜା ବିଧି ଆରମ୍ଭ। ନୂଆ ରୂପରେ ଅଯୋଧ୍ୟା ନଗରୀ। ଆଲୋକମାଳାରେ ଝଲସୁଛି 20,000 ମନ୍ଦିର। ମଞ୍ଚରେ ରହିବେ ପ୍ରଧାନମନ୍ତ୍ରୀ। ଉତ୍ସବରେ ସାମିଲ ହେବ ବାରାଣାସୀର ରୂପାପାନ। ଚୀନକୁ ଟକ୍କର ଦେବାକୁ ଭାରତର ନୂଆ ରଣନୀତି। ଲଦାଖର ଡେପସାଙ୍ଗରେ 17,000ରୁ ଉର୍ଦ୍ଧ୍ୱ ଭାରତୀୟ ସେନା। ଚୀନ ତରଫରୁ କୌଣସି ଦୁଃସାହସର ଜବାବ ଦେବାକୁ ପ୍ରସ୍ତୁତ ହୋଇଛି ରୋଡ ମ୍ୟାପ୍। ଏବଂ ଖାଦ୍ୟ ଲୋଭରେ ଆସି ଫସିଗଲା କୁମ୍ଭୀର। କେନ୍ଦ୍ରାପଡ଼ାରେ ସକାଳେ ଖାଇଲା ଘୁଷୁରୀ, ସନ୍ଧ୍ୟାରେ ପୁଣି ଆସିଲା, ଧରାପଡ଼ିଲା। ସେପଟେ ବାଙ୍କିରେ ମାଛ ବେପାରୀ ସହ ସାପର ବନ୍ଧୁତା। ମାଛ କାଟିବା ବେଳେ ବେପାରୀଙ୍କୁ ଜଗି ରହୁଛି ଧଣ୍ଡ।